ଆପଣମାନେ ନିହାତି ତ ଫ୍ରେଣ୍ଡସ୍ ଟ୍ରୁ କଲର୍ ଆପ୍ ବ୍ୟବହାର କରୁଥିବେ। ହେଲେ ଫ୍ରେଣ୍ଡସ୍, ଟ୍ରୁ କଲର୍ର ବାପ ଏବେ ଇଣ୍ଡିଆରେ ଆସିଗଲା, ଯାହାକି ଫ୍ରେଣ୍ଡସ୍, ଟ୍ରୁ କଲର୍ ହେଉଛି ଗୋଟିଏ ଚାଇନିଜ୍ ଆପ୍, ସେଟା ଆମ ଇଣ୍ଡିଆର ଆପ୍ ନୁହେଁ। ତ ଆପଣଙ୍କର ଡାଟା ବି ହ୍ୟାକ୍ ହୋଇପାରେ। ତ ଫ୍ରେଣ୍ଡସ୍, ସେଥିପାଇଁ ଭାରତରେ ଗୋଟିଏ ଆପ୍ ଆସିଗଲା, ଯାହାର ନାମ ହେଉଛି ଫ୍ରେଣ୍ଡସ୍ ଭାରତ କଲର୍ ଆପ୍। ତ ଏହି ଆପ୍ ଫ୍ରେଣ୍ଡସ୍, ଟ୍ରୁ କଲର୍ରେ ଯେମିତି ଆପଣମାନେ ଅନ୍ୟ ନମ୍ବର କଲ୍ କଲେ ଆପଣମାନେ ଜାଣିପାରୁଥିଲେ ବା ତା ନାମ ବା ତା ଡିଟେଲ୍ସ ଆପଣମାନେ ଜାଣିପାରୁଥିଲେ, ସେମିତି ଫ୍ରେଣ୍ଡସ୍, ଏହି ଭାରତ କଲର୍ ଆପ୍ରେ ଆପଣମାନେ ଜାଣିପାରିବେ। ଏହି ଆପ୍ଲିକେସନର ଲିଙ୍କ୍ ଫ୍ରେଣ୍ଡସ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣମାନେ ଭିଡ଼ିଓ ଡିସ୍କ୍ରିପ୍ସନରୁ ଡାଉନଲୋଡ଼ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେଟିଂ ବିଷୟରେ ଆମେ ଜାଣିନେବା, ଆପଣମାନେ କେଉଁ କେଉଁ ଭଳି ସେଟିଂ କରିପାରିବେ। ତ ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟା ଷ୍ଟାର୍ଟ କରିନେବା। ତା ପୂର୍ବରୁ ଫ୍ରେଣ୍ଡ, ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ। ଏମିତି ନୂଆ ନୂଆ ଅପଡେଟ୍, ଟିପ୍ସ ଆଣ୍ଡ ଟ୍ରିକ୍ ଆପଣମାନେ ସର୍ବପ୍ରଥମେ ଜାଣି ଯାଇପାରିବେ। ଆପ୍ଲିକେସନକୁ ଯେତେବେଳେ ଆପଣମାନେ ଓପନ୍ କରିବେ, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିଭଳି ଇଣ୍ଟରଫେସ୍ ଆସିଯିବ ଏହି ଜାଗାରେ। ତ ଏହି ଜାଗାରେ ଫ୍ରେଣ୍ଡସ୍, ଆପଣମାନେ ତିନି ଥର ଆଲାଉ କରିଦିଅନ୍ତୁ। ତାପରେ ଫ୍ରେଣ୍ଡ, ଯାହାକି ଆମର ଭାରତର ଆପ୍ ଅଟେ, ତାହେଲେ ଫ୍ରେଣ୍ଡସ୍, ଏହି ଜାଗାରେ ଭାରତରେ ଯେତେଟା ଲାଙ୍ଗୁଏଜ୍ ଅଛି ସେସବୁ ଆପଣମାନଙ୍କୁ ଏହି ଜାଗାରେ ଦେଖିବାକୁ ମିଳିଯାଉଛି। ଚାହିଁଲେ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଲାଙ୍ଗୁଏଜରେ ବି ସିଲେକ୍ଟ କରିପାରିବେ। ତଳରେ ଓଡ଼ିଆ ଲାଙ୍ଗୁଏଜ୍ ଅଛି। ତ ସିଲେକ୍ଟ କରି ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏହି ଜାଗାରେ ଗେଟ୍ ଷ୍ଟାର୍ଟେଡ୍ ଲେଖା ଅଛି, ତ ଏହାରି ଅପସନ୍ରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ନେକ୍ସଟ ଇଣ୍ଟରଫେସ୍ ଏଭଳି ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଏହି ଜାଗାରେ ପ୍ରୋସିଡ୍ ଲେଖା ହେଇଛି, ତ ଆପଣମାନେ ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଫେର୍ ଆପଣମାନଙ୍କୁ ଏହିଭଳି ଇଣ୍ଟରଫେସ୍ ଏହି ଜାଗାରେ ଦେଖିବାକୁ ମିଳିଯିବ। ତ ଯାହାକି ଫ୍ରେଣ୍ଡସ୍, ଏହି ଜାଗାରେ ଆପଣମାନଙ୍କର ଫୋନ୍ ନମ୍ବରଟି ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହି ଜାଗାରେ ଆପଣମାନଙ୍କର ଫୋନ୍ ନମ୍ବରଟି ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ଜାଗାରେ ମୁଁ ମୋର ଫୋନ୍ ନମ୍ବର ଦେଇଦେଇକି ଆପଣମାନଙ୍କୁ ନେକ୍ସଟ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ଏହି ଜାଗାରେ ଫ୍ରେଣ୍ଡସ୍, ମୁଁ ଫୋନ୍ ନମ୍ବର ଦେଇସାରିଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଲେଖା ଅଛି, ତ ଏହାରି ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଯେଉଁ ନମ୍ବର ଦେଇଥିଲେ ସେ ନମ୍ବରରେ ଗୋଟିଏ OTP ଆସିବ। OTP ଯଦି ଏ ଜାଗାରେ ଫିଲ୍ଅପ୍ କଲା ନାହିଁ, ତ ଆପଣମାନେ OTPକୁ ଫିଲ୍ଅପ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡ, ଯାହାକି ଏ ଜାଗାରେ your name ଲେଖା ହେଇଛି, ତ ଆପଣଙ୍କର ଏ ଜାଗାରେ ନାମ ଲେଖିକି ଆପଣମାନେ ନେକ୍ସଟ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏହିଭଳି ଲୋଡ଼ିଂ ହେଇକି ଇଣ୍ଟରଫେସ୍ ଏହିଭଳି ଆସିଯିବ। ତ ଏହି ଜାଗାରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆକ୍ସେପ୍ଟ ଆଣ୍ଡ ପ୍ରୋସିଡ୍ ଲେଖା ହେଇଛି, ତ ଏହାରି ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଫେର୍ ଲୋଡ଼ିଂ ନେଇକି ଆପଣମାନଙ୍କୁ ଏ ଜାଗାରେ ଯାହା ବି ପରମିସନ୍ ମାଗିବ, ଫ୍ରେଣ୍ଡସ୍, ଆପଣମାନେ ପରମିସନ୍କୁ ଆଲାଉ କରିଦିଅନ୍ତୁ। ପରମିସନ୍ ଆଲାଉ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନେକ୍ସଟ ଇଣ୍ଟରଫେସ୍ ଏପରି ଆସିଯିବ। ତ ଏହି ଜାଗାରେ ବି ଆପଣମାନେ ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଟ୍ରୁ କଲର୍ରେ ଯେମିତି ଥାଏ ଫ୍ରେଣ୍ଡସ୍, ସେମିତି ଏ ଜାଗାରେ ନାମ, ଯେଉଁଟାର ଅନ୍ୟ ନମ୍ବର କଲ୍ ଆସିଲେ ତାର ନାମ ସବୁକିଛି ଏ ଜାଗାରେ ଆସିଗଲା। ତ ଏ ଜାଗାରେ ଫ୍ରେଣ୍ଡସ୍, ଆପଣମାନେ କଣ୍ଟାକ୍ଟ, ପ୍ରୋଫାଇଲ୍ ସବୁକିଛି ଅଛି। ଏହାକୁ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଯେମିତି ମୁଁ ସେଟିଂ କରିକି ଆପଣମାନଙ୍କୁ ଜଣାଇଥିଲି ଫ୍ରେଣ୍ଡସ୍, ସେମିତି ଆପଣମାନେ ସେଟିଂ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣମାନେ କାହାକୁ ବି କଲ୍ କରିପାରିବେ। କାହାର ନାମ ଯଦି ଅନ୍ୟ ନମ୍ବରରେ କଲ୍ ଆସିଲା, ତାର ନାମ ବି ଏ ଜାଗାରେ ପଢ଼ିପାରିବେ। କଣ୍ଟାକ୍ଟ, ପ୍ରୋଫାଇଲ୍ ସବୁକିଛି ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପ୍ଲିକେସନର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣମାନେ ଡାଉନଲୋଡ଼ କରି ଓପନ୍ କରି ନିଅନ୍ତୁ।